ଚାଷ ଜମି ଫାଟି ଆଁ କରିଛି। ଧାନ ତଳି ରୁଆ ହୋଇଥିଲେ ମଧ୍ୟ ବିଲରେ ଟୋପାଏ ହେଲେ ବି ପାଣି ନାହିଁ। ସେପଟେ ବିଲରେ ପାଣି ନଥିବାରୁ ତଳି ସବୁ ପାଚିବାକୁ ବସିଲାଣି। ଯେଉଁ ସମୟରେ କ୍ଷେତରେ ପାଣି ଭରି ରହିବା କଥା, ସେ ସମୟରେ ବିଲ ସବୁ ଶୁଖିଲା ପଡ଼ିଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତର ତାଳ ଗାଁର। ଏହି ପଞ୍ଚାୟତର ଚାଷୀମାନଙ୍କୁ ମରୁଡ଼ି ଭଳି ସମସ୍ୟାରୁ ମୁକ୍ତି ଦେବା ପାଇଁ ସରକାର ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କଲେ। ଚାଷୀମାନଙ୍କର ଦୁଃଖ ଦୂର କରିବାକୁ ଗାଁ ପାଖ ଦେଇ ଯାଇଥିବା ନଦୀର ଜଳକୁ ଚାଷ କାମ ଲାଗି ବ୍ୟବହାର କରିବା ପାଇଁ ତିନୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସରକାର 2015 ମସିହାରୁ ଟଙ୍କା ଦେଇଥିଲେ। କିନ୍ତୁ ଏହି କାମ ଏତେ ନିମ୍ନମାନର ଥିଲା ଯେ ଏହା ମାତ୍ର ଅଳ୍ପ କିଛି ଦିନରେ ନଷ୍ଟ ହୋଇଗଲା। ଏଥିରେ ବ୍ୟବହୃତ ନିମ୍ନମାନର ପାଇପ୍ ସବୁ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ସାମଗ୍ରୀ ସବୁ ଚୋରି ହୋଇଯାଇଛି। ଏଥିରେ କଣ୍ଟ୍ରାକ୍ଟର ଓ ସରକାରୀ ବାବୁମାନଙ୍କର ପକେଟ୍ ସିନା ଭରିଗଲା, କିନ୍ତୁ ଚାଷୀମାନଙ୍କର ଅବସ୍ଥାରେ କୌଣସି ସୁଧାର ଆସିପାରିଲା ନାହିଁ।
ଗାଁ ଲୋକ ରୁଣ୍ଡ ହେବାର ମୂଳ କାରଣ ଆମର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହେଇଛି ଏ ଗଭର୍ଣ୍ଣମେଣ୍ଟ ତରଫରୁ, ଏ ଇରିଗେସନ୍ ପ୍ରୋଜେକ୍ଟ ନୁହେଁ, ଇଏ ବାଟମାରଣା ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଦ୍ୱାରା ପଟି ମାରିକି ଖାଇ ଦେଇଛନ୍ତି ସବୁ ଲୋକ ପଇସା। ଲୋକଙ୍କର କଲ୍ୟାଣରେ କୌଣସି କାମରେ ଆସୁନି। ବର୍ତ୍ତମାନ ଲୋକ ମୁଣ୍ଡରେ ହାତ ଦେଇକି ହାତ ଆଶ୍ରୟ ବସିଛନ୍ତି।
ଏଠି ଲୋକ ବର୍ତ୍ତମାନ ବିଲରେ ଧାନ ଚାଷ ଟୋଟାଲ ଠପ୍ ହେଇଯାଇଛି, ମରୁଡ଼ି ଅବସ୍ଥା। ସେଇଥିପାଇଁ ସବୁ ଲୋକ ଆସିକି ବସିଛନ୍ତି। ବର୍ତ୍ତମାନ କ'ଣ କରିବେ, ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତିନିଟା ଲିଫ୍ଟ ପଏଣ୍ଟ କରିଥିଲେ, ତିନିଟା ଲିଫ୍ଟ ପଏଣ୍ଟ ସେମାନେ ଫର୍ଜରୀ କାଗଜପତ୍ର କରିକି ଖାଲି ପଇସା ଖାଇବା ପାଇଁ ଲିଫ୍ଟ ପଏଣ୍ଟ କରିଥିଲେ, କିନ୍ତୁ ପ୍ରକୃତରେ ଚାଷୀଙ୍କ କତିକି ପାଣି ଆସିବା ପାଇଁ ଲିଫ୍ଟ ପଏଣ୍ଟ କରିନଥିଲେ।
ବିଗତ ଦିନରେ ଦେଶରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଅନେକ ଚାଷୀ କରଜ ଶୁଝି ନପାରି ଆତ୍ମହତ୍ୟା କରିବାର ନଜିର ରହିଛି। ଏଠି ପାଣି ବିନା ବିଲ ସବୁ ଫାଟି ଆଁ କରିଥିବା ବେଳେ ଏବେ ଏହାକୁ ନେଇ ଚିନ୍ତାରେ ତାଳ ଗାଁ ଚାଷୀ। ଚାଷ ଓ ଚାଷୀମାନଙ୍କର ଉନ୍ନତି ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ତାଳ ଗାଁରେ ସରକାରଙ୍କ ଏହିସବୁ ଯୋଜନାର ବାଟ ମାରଣା ହେଉଛି। ଏଠି ଚାଷୀଙ୍କର ଉନ୍ନତି ପାଇଁ ସରକାରଙ୍କ ପାଖକୁ ଆସୁଥିବା ଟଙ୍କାରେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରମାନଙ୍କର ପକେଟ୍ ଭରୁଛି। ହେଲେ ଚାଷୀମାନେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ହିଁ ଜୀବନ ବିତାଉଛନ୍ତି।
ଆଜ୍ଞା, ଯଦି ଏହାର ସମାଧାନ ନ ହୁଏ ତାହେଲେ ଆମେ ରାସ୍ତା ରୋକ କରିବୁ। ଲାଷ୍ଟରେ ଚାଷୀ ତ ଆତ୍ମହତ୍ୟା କରିବେ। ଆଉ
ଆମର ଏଠି ଆଜ୍ଞା ତିନି ତିନିଟା ଲିଫ୍ଟ ପଏଣ୍ଟ ହେଇଛି। ଲିଫ୍ଟ ପଏଣ୍ଟ ହେଲା ଦିନୁ କୌଣସି ଜମି ଗୋଟେ କିଆରି ବି ପାଣି ମାଡ଼ୁନାହିଁ। ଆମ ଗାଁ ଲୋକ କମ୍ପ୍ଲେନ୍ କଲା ସୁଦ୍ଧା ସେ କଣ୍ଟ୍ରାକ୍ଟର ଯେଉଁ ଖୁଣ୍ଟିଆ ବାବୁ ଯିଏ ନେଇଥିଲେ, ସିଏ ବି କିଛି ଆର ପ୍ରତିକାର କରୁନାହାନ୍ତି। ଆମର ଯେଉଁ କମିଟି ହେଇଛି, ଗାଁ ଲୋକ 9 ଜଣ କମିଟି କରିଛନ୍ତି, ସିଏ କିଏ ଫଲ୍ ଏପଟ ସେପଟ ଦସ୍ତଖତ କରି କ'ଣ ବିଲ୍ ଫିଲ୍ କରିଛନ୍ତି ଆମେ ସେ ବିଷୟରେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମର ମରୁଡ଼ି ହେଇଛି। ଆମ କିଆରେ ପାଣି ଟୋପେ ଲିଫ୍ଟ ପଏଣ୍ଟ ହେଲା ଦିନୁ ପାଣି ଠୋପେ ହେଲେ ଗୋଟେ କିଆରିକି ମାଡ଼ୁନାହିଁ।
ରାଜ୍ୟ ସରକାର କାଗଜପତ୍ରରେ ଚାଷୀମାନଙ୍କର ବିକାଶ ହୋଇଛି ବୋଲି ସୁନେଲି ଚିତ୍ର ଦେଖାଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କାର ଯୋଜନା ହେଉଛି। ସେଇଭଳି ଏକ ଯୋଜନା ହେଇଥିଲା ଗୋହିରା ପଞ୍ଚାୟତର ତାଳ ଗାଁରେ। ପ୍ରାୟ ଲୋକମାନଙ୍କ ଅଭିଯୋଗ ଅନୁସାରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରି ଲିଫ୍ଟ ଇରିଗେସନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ ବ୍ୟବସ୍ଥା ଏତେ ନିମ୍ନମାନର ହୋଇଥିଲା ଯେ ତାହା ବର୍ଷେ ନ ପୂରୁଣୁ ଭାଙ୍ଗି ଯାଇଥିଲା। ଏବେ ତାର କାର୍ଯ୍ୟକାରିତା ବି ଆଉ ହେଉନାହିଁ। ତେବେ ଏବେ ଚାଷୀ କୂଳ ପୁରା ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ବର୍ଷ ମରୁଡ଼ି ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଯଦି ସରକାର ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚରମ ବାଣୀ ମଧ୍ୟ ଶୁଣେଇଲେଣି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, କେବେ ଆସି ଏହି ସମସ୍ୟାର ସମାଧାନ କରୁଛନ୍ତି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।